ପୂର୍ବସରକାର ରାଜ୍ୟରେ ବିଭିନ୍ନ ସ୍ଥାନରେ ମଠ ମନ୍ଦିର ଉନ୍ନତିକରଣ ପାଇଁ ଅନୁଦାନ ରାଶି ପ୍ରଦାନ କରିଛନ୍ତି। କିନ୍ତୁ ପୁରୀ ଜିଲ୍ଲା କାକଟପୁର ତହସିଲ ଅନ୍ତର୍ଗତ ପାଟପୁର ମା ବରୁଣେଇ ପୀଠ ନିକଟରେ ଜବରଦଖଲ ହେତୁ ମନ୍ଦିର ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କିଛି ବ୍ୟକ୍ତି ବିଶେଷ ଅକ୍ତିଆର କରିଥିବାରୁ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କାକଟପୁର ତହସିଲ ଅନ୍ତର୍ଗତ ସାଡ଼େଙ୍ଗା ପାଟପୁର ପ୍ରସିଦ୍ଧ ଦେବସ୍ଥଳୀ ମା ବରୁଣେଇଙ୍କର ବିଜେସ୍ଥଳୀରେ ମା ବରୁଣେଇ 200 ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ପୂର୍ବସରକାର ମା ବରୁଣେଇଙ୍କ ପୀଠ ଉନ୍ନତିକରଣ ପାଇଁ ଲକ୍ଷାଧିକ ଟଙ୍କା ଅନୁଦାନ ରାଶି ଘୋଷଣା କରିଥିଲା ବେଳେ ମନ୍ଦିର ନିକଟରେ କିଛି ବ୍ୟକ୍ତି ବିଶେଷ ଅକ୍ତିଆର କରି ଜବରଦଖଲ କରିଛନ୍ତି, ଯାହାଫଳରେ ମନ୍ଦିର ଉନ୍ନତିକରଣ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଏନେଇ ମା ବରୁଣେଇ ପରିଚାଳନା କମିଟି ତରଫରୁ ପ୍ରଶାସନକୁ ଅଭିଯୋଗ ହୋଇଛି। ମା ବରୁଣେଇ 200 ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ସେଠାରେ ଗ୍ରାମବାସୀଙ୍କ ସହଯୋଗରେ ଏକ ଦିବ୍ୟ ମନ୍ଦିର ଗଢ଼ାଯାଇଥିଲେ ମଧ୍ୟ ତାଙ୍କର ପ୍ରାୟ 45 ଡିସିମିଲ ଜାଗା ଠାକୁରାଣୀଙ୍କ ନାମରେ ରହିଛି। କିଛି ବ୍ୟକ୍ତି ବିଶେଷ ମନ୍ଦିର ଉନ୍ନତିକରଣରେ ବାଧା ସୃଷ୍ଟି କରୁଛନ୍ତି। ମନ୍ଦିର ଉନ୍ନତିକରଣ ପାଇଁ ପୂର୍ବ ସରକାରଙ୍କ ତରଫରୁ ଲକ୍ଷାଧିକ ଟଙ୍କା ଆସିଥିଲେ ମଧ୍ୟ ଜବରଦଖଲ ପାଇଁ ମନ୍ଦିର ଉନ୍ନତିକରଣ ହୋଇପାରୁନି। ମନ୍ଦିର ଉନ୍ନତିକରଣ ପାଇଁ ମନ୍ଦିର ପରିଚାଳନା କମିଟି ସାମ୍ବାଦିକ ସମ୍ମିଳନୀ କରି ସମସ୍ୟାର ସମାଧାନ କରିବା ସହିତ ମନ୍ଦିରର ଉନ୍ନତିକରଣ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
କୁମାର ଜୟସିଂ।
ଆଜ୍ଞା, କ'ଣ ରହିଛି ଆଜି ଦାବି ଆପଣଙ୍କର?
ମୁଁ ଆମର ଯେଉଁ ମା ବରୁଣୀ ପରିଚାଳନା କମିଟିର କୋଷାଧ୍ୟକ୍ଷ ଅଛି। ଆମର ଆଜିର ଦାବି ହେଉଛି ଯେ ଦୀର୍ଘ ସମୟ ଧରି ମା ବରୁଣୀଙ୍କର କାର୍ଯ୍ୟ ହୋଇପାରୁନି। ତା'ର ପ୍ରଶାସନ ତରଫରୁ ଯେଉଁ ସବୁ ପଇସା ଆସିଛି, ସେ ପଇସା ଫେରିବା ଉପରେ ହେଲାଣି। ଦୀର୍ଘ 10 ବର୍ଷ ହେଲାଣି କୌଣସି ପ୍ରକାର ଉନ୍ନତି କାର୍ଯ୍ୟ ହୋଇପାରୁନାହିଁ। ତେଣୁକରି ଆମେ ଆଜି ସାମ୍ବାଦିକମାନଙ୍କୁ ଡାକିକିରି ଏଇଆ କହିବାକୁ ଚାହୁଁଛୁ ଯେ ସେ କେମିତି ପ୍ରଶାସନ ଉପରେ ଟିକେ ପ୍ରଭାବ ପକାଇକିରି ଆମର ଏ ଜାଗାର ସୁରକ୍ଷା କରାହେବ। ପ୍ରଥମତଃ ଜାଗାକୁ କିଛି ଜଣ ଜବରଦସ୍ତ ମାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଆର ଉନ୍ନତିକରଣ ହୋଇପାରୁନି, ପଇସା ଗୁଡ଼ା ଫେରିଯାଉଛି। ତେଣୁ ଯଦି ସେ ଜାଗାର ସୁରକ୍ଷା ହୋଇପାରନ୍ତା, ତାର ଆର ଡେଭଲପମେଣ୍ଟ ହୁଅନ୍ତା, ପ୍ରଶାସନ ମଧ୍ୟ ଆମର ଯେଉଁ ପଇସା ଆସୁଛି ତାର ସଦୁପଯୋଗ ହେଇକରି ଏହାର ଉନ୍ନତିକରଣ ହୋଇପାରନ୍ତା।
ମୋ ନାଁ ନରେନ୍ଦ୍ର କୁମାର ରାଉତ। ମୁଁ ଏଇ ଗ୍ରାମର ରିଟାୟାର୍ଡ଼ ପ୍ରାଇମେରୀ ଶିକ୍ଷକ। ଆମର ଦାବି ହେଉଛି, ଏଇ ମା ବରୁଣୀର ସ୍ଥାନକୁ କିଛି ଖରାପ ଲୋକ ଜବରଦଖଲ କରି ରଖିଛନ୍ତି। ସେମାନେ ଆମେ ପ୍ରଶାସନ ନିକଟରେ ଏତିକି ଆମେ ଦାବି କରୁଛୁ ଯେ ସେଇ ଜବରଦଖଲ ଉଚ୍ଛେଦ କରିବା ସହିତ ବରୁଣେଇ ପୀଠକୁ ମାପଚୁପ କରି ଆମକୁ ହସ୍ତାନ୍ତର କଲେ ଆମର ମନ୍ଦିରର ଉନ୍ନତିକରଣ ହୋଇପାରିବ।
ନିଶ୍ଚିତ ଭାବରେ ଯେଉଁଠି ଜବରଦଖଲ ଅଛି ସରକାରୀ ଜମି, ତା ପାଇଁ ସବୁବେଳେ ତ ପଦକ୍ଷେପ ନିଆଯାଉଛି। ସମୟକୁ ସମୟ ଗୋଟେ ଡ୍ରାଇଭ୍ କରାଯାଇ ମଧ୍ୟ ଉଚ୍ଛେଦ କରାଯାଉଛି ଏବଂ ଯେଉଁ ସମୟରେ ଆମ ପାଖକୁ ଖବର ଆସିବ, ଆମର ମଧ୍ୟ ଫିଲ୍ଡରେ, ରାଜସ୍ୱ ବିଭାଗର ଫିଲ୍ଡରେ RI ମାନେ ଅଛନ୍ତି। ଯେତେବେଳେ ଆମ ପାଖକୁ ଏଭଳି ଖବର ଆସୁଛି, ଆମେ ସେ କାମ ଚାଲିଛି ଏବଂ ଚାଲିବ।